ରାୟଗଡ଼ା ଜିଲ୍ଲାର ପଦ୍ମପୁର ଥାନାରେ ଟ୍ରକ୍ ସହ ଆସାମୀକୁ 420 ଦଫାରେ ପଦ୍ମପୁର ପୋଲିସ ଗିରଫ କରିଛି। ପୋଲିସଙ୍କ ତଥ୍ୟ ଅନୁଯାୟୀ, ଏହି ଟ୍ରକ୍ଟି ପଦ୍ମପୁର ବ୍ଲକ ଗୋଡ଼ିଆବନ୍ଧ ଗ୍ରାମର ଲୋଡ୍ ହୋଇଥିବା ତ୍ରିମୁଲା ରାଓଙ୍କ କପାକୁ ନାଗପୁରର ଧନଞ୍ଜୟ ଗାନ୍ଧୀ ମାଲିକଙ୍କ ପାଖରେ ପହଞ୍ଚାଇବା ଆଭିମୁଖ୍ୟେ ବାହାରିଥିଲା। କିନ୍ତୁ କପା ବୋଝେଇ ଟ୍ରକ୍ଟି ନାଗପୁରରେ ନ ପହଞ୍ଚିବାରୁ ଏନେଇ ପୋଲିସ ଷ୍ଟେସନରେ ଏକ କେସ୍ ମଧ୍ୟ ରୁଜୁ ହୋଇଥିଲା। ଯାହା ଜାଣିବା ପରେ ଅଧିକ ତଦନ୍ତ ପାଇଁ ନାଗପୁର ପୋଲିସ ରାୟଗଡ଼ା ପୋଲିସ ସହ ଯୋଗାଯୋଗ କରିଥିଲେ। ପଦ୍ମପୁର ବ୍ଲକର ଥାନା ଅଧିକାରୀ ସୁଶାନ୍ତ କୁମାର ଟାଉଡ଼ିଆଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ଏସ୍ଆଇ ଅରୁଣ ପାତ୍ରଙ୍କ ସହ ଜଗା ନାଗ ଓ କିଶୋର ସାହୁ କନେଷ୍ଟବଳ ନାଗପୁର ଅଭିମୁଖେ ଯାଇ ତଦନ୍ତ କରିଥିଲେ। ପଦ୍ମପୁର ଟ୍ରକ୍ MH 40 Y 1537 number ଗାଡ଼ିରେ ପଦ୍ମପୁର ବ୍ଲକର ଗୋଳିଆବନ୍ଧ ତ୍ରିମୁଲା ରାଓଙ୍କ କପା ଯାଇଥିଲା। କିନ୍ତୁ MH 40 BI 4283 number ଟ୍ରକ୍ରେ କପା ଯାଇନଥିବାର ସିସିଟିଭି ଫୁଟେଜରୁ ଜାଣିପାରିଥିଲେ। ତେବେ ଟ୍ରକ୍ ଡ୍ରାଇଭର ଗାଡ଼ିର ନମ୍ବର ବଦଳାଇବା ସହ ଗାଡ଼ିର ରଙ୍ଗ ବଦଳାଇ ଅତି ଚାଲାକରେ କପା ଲୋଡଟିକୁ ଗାୟବ କରିଥିବାର ଗୁଇନ୍ଦା ସୂତ୍ରରୁ ପୋଲିସ ଜାଣିବାକୁ ପାଇଥିଲେ। ପରେ ପୋଲିସ ଟ୍ରକ୍ ସହ ଅଭିଯୁକ୍ତ ମାଲିକଙ୍କୁ ଗିରଫ କରି କୋର୍ଟକୁ ପଠାଇଛି। ମାମଲାର ତଦନ୍ତ ଚାଲିଥିବା ସହ ଆଗାମୀ ଦିନରେ ଡ୍ରାଇଭର ଓ କପା କିଣାଳିକୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।